ମାମଲାରେ ପୁଣି ବଡ଼ ଟ୍ୱିଷ୍ଟ। ପୂର୍ବତନ ବିଚାରପତିଙ୍କ ହାବଭାବକୁ ନେଇ ପ୍ରଶ୍ନବାଚୀ। ଶାଶୁଙ୍କ ଅଡିଓ କ୍ଲିପ୍ ଓ ସାଲୁନ୍ ସିସିଟିଭି ଭିତରେ ଲୁଚିଛି କି ସତ? ମଧ୍ୟପ୍ରଦେଶ ତ୍ୱିଷା ମୃତ୍ୟୁ ମାମଲାକୁ ନେଇ ସାରା ଦେଶରେ ଜୋରଦାର ଚର୍ଚ୍ଚା। ସ୍ୱାମୀ ସମର୍ଥ ଆତ୍ମସମର୍ପଣ କରିଥିଲେ ବି ଶାଶୁ ଗିରିବାଳାଙ୍କ ଭୂମିକାକୁ ନେଇ ଏବେ ସୃଷ୍ଟି ହୋଇଛି ଅନେକ ପ୍ରଶ୍ନବାଚୀ। କାରଣ ତ୍ୱିଷାଙ୍କୁ ରୀତିମତ ଟ୍ରାକ୍ କରୁଥିଲେ ଶାଶୁ ଗିରିବାଳା। ଟ୍ରାକ୍ ଆମେ ଏଥିପାଇଁ କହୁଛୁ ଯେ ତ୍ୱିଷାଙ୍କ ପଛରେ ଗୁଇନ୍ଦା ଭଳି ନଜର ରଖିଥିଲେ ପୂର୍ବତନ ବିଚାରପତି ତଥା ଶାଶୁ ଗିରିବାଳା ସିଂ। ଏବେ ଏହି ମାମଲାରେ ସାମ୍ନାକୁ ଆସିଛି ସାଂଘାତିକ ଅଡିଓ କ୍ଲିପ୍। ଏହି ଅଡିଓରେ ତ୍ୱିଷାଙ୍କ ଶାଶୁ ତଥା ଅବସରପ୍ରାପ୍ତ ବିଚାରପତି ଗିରିବାଳା ସିଂ ନିଜ ବୋହୂର ଅତୀତକୁ ନେଇ କଟୁ ସମାଲୋଚନା କରୁଥିବା ଶୁଣିବାକୁ ମିଳୁଛି।
हम लोगों ने 7 दिन की डिमांड की है। अब न्यायपालिका जितने दिन का हमें स्वीकार करे। ये कहना गलत है कि पुलिस की कोई लापरवाही रही है, चूंकि घटना अत्यंत दुखद है, पीड़ित परिवार भी दुखी है और पुलिस ने जो मापदंड कानून के अंतर्गत दिए गए हैं दहेज मृत्यु के संबंध में कि इसकी जांच पंचायतनामा लाश एक मजिस्ट्रेट के द्वारा किया जाएगा, गजिस्ट्रेट पुलिस अधिकारी जांच करेगा, टीम ऑफ डॉक्टर इसका पोस्टमार्टम करेगी जिसकी वीडियोग्राफी होगी।
ତ୍ୱିଷାଙ୍କ ଭାଇ ମେଜର ହର୍ଷିତ ଶର୍ମାଙ୍କ ସହ କଥାବାର୍ତ୍ତା ବେଳେ ଗିରିବାଳା କହିଛନ୍ତି ଯେ ଯୌନ ସ୍ୱେଚ୍ଛାଚାରିତା ଏକ ଅଭ୍ୟାସ ହୋଇପାରେ। ଜଣେ ବିଚାରପତି ଭାବେ କାମ କରିଥିବା ମହିଳା ନିଜ ବୋହୂକୁ ଅନ୍ୟ ପୁରୁଷଙ୍କ ସହ ସମ୍ପର୍କ ରଖିବା ନେଇ ବାରମ୍ବାର ପ୍ରଶ୍ନ କରୁଥିଲେ। କେବଳ ସେତିକି ନୁହେଁ, ଗ୍ୱାଲିୟର ରେଶମପୁରା ରେଡ୍ ଲାଇଟ୍ ଏରିଆ କଥା ଉଠାଇ ସେ ତ୍ୱିଷାଙ୍କୁ ନୀଚ ଦେଖାଇବାକୁ ଚେଷ୍ଟା କରିଥିଲେ। ପରିବାର ଲୋକଙ୍କ ଅଭିଯୋଗ ଅନୁସାରେ ଯୌତୁକ ପାଇଁ ମାନସିକ ଓ ଶାରୀରିକ ନିର୍ଯାତନା ଦେବା ସହ ତାଙ୍କ ଚରିତ୍ର ସଂହାର କରାଯାଉଥିଲା। ଅନ୍ୟପଟେ ମୃତ୍ୟୁର ମାତ୍ର କିଛି ଘଣ୍ଟା ପୂର୍ବର ଏକ ସିସିଟିଭି ଫୁଟେଜ ତଦନ୍ତକୁ ନୂଆ ମୋଡ଼ ଦେଇଛି। ମେ 12 ତାରିଖ ଅପରାହ୍ନ 3ଟା ବେଳେ ତ୍ୱିଷା ଏକ ସାଲୁନକୁ ଯାଇଥିଲେ। ସେଠାରେ ସେ ପ୍ରାୟ 3 ଘଣ୍ଟା ସମୟ ବିତାଇଥିଲେ। ହେଡ୍ ମସାଜ ଓ ପେଡିକ୍ୟୁର କରିଥିଲେ। ଦୃଶ୍ୟରେ ସେ ସମ୍ପୂର୍ଣ୍ଣ ସ୍ୱାଭାବିକ ଜଣାପଡ଼ୁଥିଲେ। କିନ୍ତୁ ଆଶ୍ଚର୍ଯ୍ୟର କଥା ହେଉଛି, ତାଙ୍କ ମୃତ୍ୟୁର ଠିକ୍ ପରଦିନ ଶାଶୁ ଗିରିବାଳା ସିଂ ସାଲୁନ ମାଲିକଙ୍କୁ ବାରମ୍ବାର ଫୋନ୍ କରି ପଚାରୁଥିଲେ ସେ କେତେବେଳେ ଆସିଲେ, ପେମେଣ୍ଟ କେମିତି କଲେ, ସେଠାରେ କ'ଣ କରୁଥିଲେ। ଏପରିକି ପୋଲିସ ନାଁରେ କିଛି ରହସ୍ୟମୟ ବ୍ୟକ୍ତି ଓକିଲ ପୋଷାକରେ ଆସି ଜବରଦସ୍ତି ସାଲୁନରୁ ସେହି ସିସିଟିଭି ଫୁଟେଜ ନେଇଯାଇଥିଲେ। ସେମାନେ ସବୁ କିଏ ଥିଲେ? କ'ଣ ସେମାନେ ପ୍ରମାଣ ନଷ୍ଟ କରିବାକୁ ଚାହୁଁଥିଲେ?
These things have been proven in Giribala statement as well. उन्होंने जो स्टेटमेंट दिया है कि वो 5 फुट 8 इंच 9 इंच की 80 किलो की लड़की, उन्होंने स्टेटमेंट में लिखा है अपने। We have things on record जिसमें क्लियरली उन्होंने जब मॉडलिंग डेज में भी वो अपने वो बताते हैं, अपने वो प्रोफाइल्स बताते हैं, तो उस समय भी उन्होंने क्लियरली ये स्टेट किया हुआ है। And we know her, we have seen her each day, and suddenly when you see कि भाई 166 सेंटीमीटर, तो it was very off putting कि भाई कैसे हो सकता है 166 सेंटीमीटर।
ତ୍ୱିଷାଙ୍କ ମୃତ୍ୟୁ ପରେ 10 ଦିନ ଧରି ଫେରାର ଥିବା ସ୍ୱାମୀ ସମର୍ଥ ସିଂ ଶେଷରେ ଜବଲପୁରରେ ଆତ୍ମସମର୍ପଣ କରିଛନ୍ତି। ବାର୍ କାଉନସିଲ୍ ସମର୍ଥଙ୍କ ଓକିଲାତି ଲାଇସେନ୍ସକୁ ମଧ୍ୟ ରଦ୍ଦ କରିଛି। ପରିବାରର ସନ୍ଦେହ ପରେ ମଧ୍ୟପ୍ରଦେଶ ହାଇକୋର୍ଟ ତାଙ୍କ ଶରୀରର ଦ୍ୱିତୀୟ ଥର ପୋଷ୍ଟମର୍ଟମ ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ମୁଖ୍ୟମନ୍ତ୍ରୀ ମୋହନ ଯାଦବ ମଧ୍ୟ ଏହି ମାମଲାର ସିବିଆଇ ତଦନ୍ତ ପାଇଁ ସୁପାରିଶ କରିଛନ୍ତି। ଜଣେ ଅବସରପ୍ରାପ୍ତ ବିଚାରପତିଙ୍କ ଘରେ ଯଦି ଜଣେ ଶିକ୍ଷିତ ମହିଳା ସୁରକ୍ଷିତ ନୁହନ୍ତି, ତେବେ ସମାଜ କେଉଁଆଡ଼େ ଯାଉଛି? ତ୍ୱିଷାଙ୍କ ମୃତ୍ୟୁ ଏବେ ଦେଶରେ ଯୌତୁକ ନିର୍ଯାତନାର କୁତ୍ସିତ ଚେହେରାକୁ ପୁଣି ଥରେ ଲୋକଲୋଚନକୁ ଆଣିଛି। କ'ଣ ସତରେ ଏହା ଆତ୍ମହତ୍ୟା ନା ଏହା ପଛରେ ରହିଛି କି ସୁଚିନ୍ତିତ ଷଡ଼ଯନ୍ତ୍ର? ସାଲୁନ୍ ସିସିଟିଭି ଏବଂ ଅଡିଓ କ୍ଲିପ୍ର ସତ୍ୟତା ସାମ୍ନାକୁ ଆସିଲେ ହୁଏତ ତ୍ୱିଷା ମୃତ୍ୟୁ ମାମଲାର ପର୍ଦ୍ଦାଫାଶ ହେବ। Bureau report, News 18 Odia.